ଥମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଚଳିତ ବର୍ଷ ବନ୍ୟାକୁ ନେଇ ଲୋକଙ୍କ ଦୁର୍ଦ୍ଦଶା କମିନଥିବା ବେଳେ ପୁଣି ଦେଖାଦେଇଛି ରିଲିଫ ବଣ୍ଟନରେ ଅନୀୟମିତତା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କୁବେରା ପଞ୍ଚାୟତ ଅଧୀନ ଦେଉଳ ଗାଁରେ। ଅଭିଯୋଗ କ୍ରମେ ରିଲିଫ ପ୍ରଦାନରେ ପାତରଅନ୍ତର ହୋଇଥିବାର ଦର୍ଶାଯାଇଛି। ୧୬ ନମ୍ବର ୱାର୍ଡଟି ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେମାନେ ରିଲିଫ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ପଡ଼ୋଶୀ ବିଲଣା ପଞ୍ଚାୟତବାସୀଙ୍କୁ ରିଲିଫ ପ୍ରଦାନ କରାଯାଇଥିବା ଯୁକ୍ତି ବାଢ଼ିଛନ୍ତି ସ୍ଥାନୀୟବାସୀ। ଏ ସମ୍ପର୍କରେ ୱାର୍ଡ ସଭ୍ୟା ବିଜୟଲକ୍ଷ୍ମୀ ସେଠୀ ଓ ନାରୀନେତ୍ରୀ ଟୁନିଲତା ଜେନାଙ୍କ ନେତୃତ୍ୱରେ ୨୦ରୁ ଉର୍ଦ୍ଧ୍ୱ ୱାର୍ଡବାସୀ ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦୁଲତା ନାୟକଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଅନ୍ୟ ଗାଁରେ ରିଲିଫ ପ୍ରଦାନ କରାଯାଇଥିବା ବେଳେ ଏହି ଗାଁକୁ ରିଲିଫ ନ ମିଳିବାରୁ ୱାର୍ଡବାସୀ ନିରାଶ ହୋଇଛନ୍ତି। ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ବନ୍ୟା ବିତ୍ପାତ। ଏହି ସମୟରେ ବିପନ୍ନଙ୍କୁ ରିଲିଫ ପ୍ରଦାନ କରାଗଲେ କିଛି ମାତ୍ରାରେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି। ତେବେ ବାଦ୍ ପଡ଼ିଥିବା ଏହି ୱାର୍ଡକୁ ସାନି ତଦନ୍ତ କରାଯାଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ପାଇଁ ରିଲିଫ ଆମ ଗାଁକୁ ମିଳୁନାହିଁ ତ ଆମ ବିଲ ବର୍ତ୍ତମାନ ପାଣି ଘେରରେ, ବିଲ ବି ନଷ୍ଟ ହେଇଯାଇଛି। ବର୍ତ୍ତମାନ କ'ଣ କରିବୁ ଆମେ? ଆମକୁ ଏଯାଏ ରିଲିଫ ଦିଆଯାଉ ନାହିଁ। ବର୍ତ୍ତମାନ ପାଇଁ ଅଲଗା ପଞ୍ଚାୟତକୁ ଯାହା ମିଳୁଛି, ମୁଁ ଦାବି ସେୟା ରଖୁଛି ଯେ ସେଇ ଜିନିଷ ଆମକୁ ମିଳୁ।
ତିହିଡ଼ି ବ୍ଲକକୁ ରିଲିଫ ଆସିଛି, ତା ଭିତରେ ବାଦ ପଡ଼ିଯାଉଛି କେମିତି କୁବେରା ପଞ୍ଚାୟତ, ଯେ ତୁମ ପାଇଁ ରିଲିଫ ଆସିନାହିଁ, ତୁମେ ପାଇବାର ଦାବି ନାହିଁ ତୁମର। ଯେ ଆମେ କ'ଣ ଶୋଇ ପଡ଼ିଥିଲୁ ବୋଲି ଆମ ଭାଗ ଉଡ଼ିଗଲା କି? ସେଥିପାଇଁ ଲୋକମାନଙ୍କର ନିଦ ଭାଙ୍ଗିଛି ଯେ ଆଜି ଆସିଛନ୍ତି ଯେ ବିଡ଼ିଓକୁ ଦେଖା କରିବେ, ବିଡ଼ିଓକୁ ପଚାରିବେ ଯେ ଆମର ଯେଉଁ କ୍ଷତିପୂରଣ କୁଆଡ଼େ ଗଲା।
ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।